ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ଉଡ଼ୁଛି ତ୍ରିରଙ୍ଗା ପତାକା। ଭାରତ ସ୍ୱାଧୀନତା ଲାଭ କରିବା ପରେ ଭାରତୀୟ ଲୋକତନ୍ତ୍ରକୁ ସମ୍ଭାଳିବା ପାଇଁ ଏକ ନିୟମ ପୁସ୍ତକର ଆବଶ୍ୟକ ପଡ଼ିଲା। ଏହା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଅତି ସୁନ୍ଦର ଭାବେ ଦେଶର ସବୁ ବର୍ଗର ଲୋକଙ୍କ ହିତରେ ଏକ ନିୟମ ପୁସ୍ତକ ଲେଖିଥିଲେ। ସେହି ପୁସ୍ତକ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ନାମରେ ଦେଶ ଉଦ୍ଦେଶ୍ୟରେ ପ୍ରଚଳନ କରାଗଲା। ଏହି ଦିବସକୁ ଏକ ଜାତୀୟ ଉତ୍ସବ ଭାବେ ଦେଶର ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାଇ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି ଜାତୀୟ ପର୍ବରେ ସାମିଲ ହୋଇଛନ୍ତି ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ନଇନପୁର ସ୍ଥିତ ସମାଜସେବା ସଂଗଠନ ମାଇନୋରିଟି ୱେଲଫେୟାର ସୋସାଇଟି। 2018 ମସିହାରୁ ଆରମ୍ଭ ହୋଇଥିବା ଏହି ସାମାଜିକ ସଂଗଠନ ସ୍ଥାନୀୟ ଅଞ୍ଚଳରେ ବନ୍ୟା, ବାତ୍ୟା, ମରୁଡ଼ି, ଦୈବୀ ଦୁର୍ଘଟଣା, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିଆସୁଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲ୍ ଓଡ଼ିଶା ଉର୍ଦ୍ଦୁ ସାହିତ୍ୟ ଏକାଡେମୀ ଜଗତସିଂହପୁରର ସକ୍ରିୟ ସଭ୍ୟ ମିର୍ଜା ମେହବୁବ ବେଗ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଶେଖ ଇମତିଆଜ ନଦୀମ, ଶେଖ ତୟାବ ଅଲ୍ଲୀ, ସୈୟଦ ଜୁଲଫିକର ଅଲ୍ଲୀ, ମିର୍ଜା ଅଦନାନ ବାଗ, ସନୱାର ପରୱାନା, ମହମ୍ମଦ ହୁସେନ, ଶେଖ ଜମାଲ ଅହମ୍ମଦ, ହାଫିଜୁଦ୍ଦିନ ଖାନ, ଶେଖ ଆଲ୍ଲାଉଦ୍ଦିନ ଏବଂ ଶେଖ ଅସଲମ ମହମ୍ମଦ। ଗଣତନ୍ତ୍ର ଦିବସ ଅବସରରେ ଦେଶର ଅଖଣ୍ଡତାକୁ ବଜାୟ ରଖିବାକୁ ହେଲେ ସମ୍ବିଧାନକୁ ପୂର୍ଣ୍ଣ ମାତ୍ରାରେ ପ୍ରଚଳନ କରିବାକୁ ସମସ୍ତ ଅତିଥି, ଜନସାଧାରଣ ତଥା ରାଜନୈତିକ ନେତାମାନଙ୍କୁ ନିବେଦନ କରିଥିବାର ଦେଖିବାକୁ ମିଳିଥିଲା। ଅବଶେଷରେ ମିଷ୍ଟାନ୍ନ ବଣ୍ଟନ କରାଯାଇ ଉତ୍ସବକୁ ଆନନ୍ଦମୁଖର କରାଯାଇଥିଲା।
करीब करीब 70-80 साल से शायरी करता हूँ और मैं यहाँ बालूशी में भी बहुत बड़े बड़े प्रोग्रामों में मैं हिस्सा लिया हूँ और कलकत्ता में भी बड़े बड़े मुशायरों में हिस्सा लिया हूँ। यहाँ भी उर्दू एकेडमी, साहित्य एकेडमी के प्रोग्राम में उड़ीसा की वहाँ भी मैं हिस्सा लिया हूँ और मेरी शायरी भी मशहूर है, मेरी किताब भी छप चुकी है। और बाकी रहा कि ये हमारे इलाके में जो यंग माइनॉरिटी कमेटी जो बनी हुई है, ये बहुत बहुत एक्टिव है और ये जितना खिदमत कर रही है, जितना सोशल वर्क कर रही है, ये ताबीद का अप्रिशिएट के लायक है। इसलिए मैं इसकी ताकीद करता हूँ कि ये हमेशा ये कमेटी चलती रहे और आप जिस तरह से भी हो सके हम सब मिलकर इस कमेटी को तायीद करते रहें और हमारी आइंदा नस्लें जो भी आएंगी, इस कमेटी में हिस्सा लेके इसको कामयाब करती रहेंगी, ये सोशल वर्क करते जाएगी ये कमेटी।
वो शेर सुनाइए।
हाँ।
जो आज का दिन के बारे में कुछ सुनाइए।
जमहूरी वाला।
हाँ, अच्छा ठीक है। जब आज के दिन के बारे में शेर सुन लीजिए कि रहेगा याद मेरे दोस्त दोस्ती का सफर।
रहेगा याद मेरे दोस्त
दोस्ती का सफर, बहुत हसीन है ये 26 जनवरी का सफर।
बहुत हसीन है
बहुत हसीन है 26 जनवरी का सफर। हाँ, और वतन की राह में वो हम सफर तलाश करो, वतन की राह में वो हम सफर तलाश करो, जमाना देखता रह जाए भारती का सफर।
सुभान अल्लाह, सुभान अल्लाह।
ମୁଁ ମିର୍ଜା ମେହବୁବ ବେଗ, ଓଡ଼ିଶା ସାହିତ୍ୟ ଉର୍ଦ୍ଦୁ ଏକାଡେମୀର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ ମେମ୍ବର। ଆଜି ଯେଉଁଟା 74 ରିପବ୍ଲିକ ଡେ ପାଇଁ ଯେଉଁ ମୋତେ ଏଠି ଡକାଯାଉଛି ମାଇନରିଟି ୱେଲଫେୟାର ସୋସାଇଟି ତରଫରୁ, ମୁଁ ଏଠି ଆସି ଉପସ୍ଥିତ ପହଞ୍ଚିଲା ପରେ ଏମାନେ ଯେଉଁ ଟାଇପ୍ର ସବୁ ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ଏଥିରେ ବହୁତ ବୁଦ୍ଧିଜୀବୀ ଆଉ ବହୁତ ମୁରବୀ, ବହୁତ ବହୁତ ସଂଖ୍ୟାର ଲୋକମାନେ ଏଠି ଉପସ୍ଥିତ ଥିଲେ ଆଉ ମୁଁ ବହୁତ ଖୁସି ହେଲି ଆସି। ଆଉ ଯାହା ହଉ, ଭାବିଲି ମୁଁ କି ଆମ ସମ୍ବିଧାନ ଆଜି ମାନେ ଆଜି ଆମର ସମ୍ବିଧାନ ଆଜି ଆରମ୍ଭ ହେଇଥିଲା ଆଜି ଫର୍ ଡେଟ୍ରେ ସେ ସମ୍ବିଧାନ ତାକୁ ବଜାୟ ରଖିବା ପାଇଁ ଏମାନେ ସବୁ କ୍ଷେତ୍ରରେ ସବୁ ବର୍ଗର ଲୋକ ୟାକୁ ପାଳନ କରୁଛନ୍ତି ଆଉ ବହୁତ ପାଳନ କରୁଛନ୍ତି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଆଜିର ଦିନରେ ଯେଉଁ ସମ୍ବିଧାନ ପ୍ରଣୟନ ହେଇଥିଲା, ଏଇଟା ଦେଶର ଶାସନରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି କି?
ନାଇଁ, ଦେଖନ୍ତୁ, ସେଇଟା ତ ଏବେ କହିବାର କ'ଣ ଅଛି, ହଉଛି, ଲେକିନ ଦଲିତ, ମାଇନରିଟି ଏଗୁଡ଼ା ସବୁ ଯେତେ ଅଛନ୍ତି, ଏମାନଙ୍କ ପାଇଁ ଏତୁଟା ହଉନି। ୟାକୁ ବହୁତ ପଛରେ ପକାଯାଇଛି। କୋଉଥିପାଇଁ ପକାଯାଇଛି, ଏଇଟା ମୁଁ ବି ଜାଣିପାରୁନି କି ସମ୍ବିଧାନ ସମସ୍ତଙ୍କ ପାଇଁ ତ ସମାନ ହେବା କଥା।
ଆର୍ ଆମ ଦଲିତ ପାଇଁ ଆମ ଯୋଉ ମାନେ ଯେତେ ଦଲିତ
ଉପଲକ୍ଷେ ମୁଁ ମାଇନରିଟି ୱେଲଫେୟାର ସୋସାଇଟିର ଚେୟାରମ୍ୟାନ୍ ଶେଖ ସନୱାର ଅଲି ସମସ୍ତଙ୍କୁ ଡାକିଛି, ସମସ୍ତଙ୍କୁ ଆମନ୍ତ୍ରଣ କରିଛି କି ଆମ ସମ୍ବିଧାନ ବିଷୟରେ କିଛି ଜ୍ଞାନ ଅର୍ଜନ କରନ୍ତୁ। ଆମେ ମାଇନରିଟି ଯେତେ ଅଛନ୍ତି, ସବୁ ପଛୁଆ ବର୍ଗ, ତାଙ୍କର କିଛି ହକ୍ ବୁଝୁନାହାନ୍ତି ଏମାନେ। ଆଉ ଦେଖନ୍ତୁ, ଆମର ଓଡ଼ିଶାରେ ମାଇନରିଟି କମିଶନ ନାହିଁ, ଆମର ହଜ କମିଟି ନାହିଁ, ଆମର ୱକଫ ବୋର୍ଡର କୌଣସି ନାହିଁ, ଉର୍ଦ୍ଦୁ ଏକାଡେମୀ ବନ୍ଦ ହେଇଗଲା, ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ବନ୍ଦ ହେଇଗଲା। ନାନା କ୍ଷେତ୍ରରେ ଆମେ ସବୁ ପଛୁଆ ହେଇକି ଯାଉଛୁ, କିନ୍ତୁ ସମ୍ବିଧାନର ସୁରକ୍ଷା ହେଇପାରୁନାହିଁ। ଆମେ ଯେଉଁ ସରକାରକୁ ଆମେ ନିର୍ବାଚିତ କରିଛୁ, ତାଙ୍କୁ ଏତେ ବଡ଼ ଦେଇଛୁ, କିନ୍ତୁ ସେ ଆମର ଖ୍ୟାଲ ରଖୁନାହାନ୍ତି। ଏବେ କି ଯେ ଆମର ଅଛନ୍ତି ମାଇନରିଟି ବିଧାନ ହିସାବରେ ଯଦି ଆମର ହକ୍ ଆମକୁ ଦିଆଯାଏ, ତେବେ ଆମେ ଏଠି ଉନ୍ନତ କରିପାରିବା, ଆମେ ସମକକ୍ଷ ହୋଇ ଆମେ ଦେଶ ପାଇଁ ଜୀବନ ଦେଇପାରିବା, ଲଢ଼ିପାରିବା। ଜୟ ହୋ, ଜୟ ହିନ୍ଦ, ଜୟ ଭାରତ, ଜୟ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।